ଦେଶକୁ ସ୍ୱାଗତ କରୁଛି ମୁଁ ଆୟେଶା। ପ୍ରଥମେ ହେଡଲାଇନ୍ସ। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାରଙ୍କ ଅନେକ ଯୋଜନା, ମାତ୍ର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଭୁବନେଶ୍ୱରରେ ରାଜ୍ୟ ସବୁଜ ପତ୍ରିକାଧାରୀଙ୍କ ଗଣଧାରଣା, ଦାବି ପୂରଣ ନ ହେଲେ ଜୋରଦାର ହେବ ଏହି ଧାରଣା। ରାତି ନ ପାହୁଣୁ ଚାଷୀଙ୍କୁ ଉଠାଇ ନେଲେ ପୋଲିସ, ଭଣ୍ଡୁର ହେଲା ଚାଷୀଙ୍କ ବିଧାନସଭା ଘେରାଉ। ପୁଣି ରାଜରାସ୍ତାରେ ଗାଁ ସାଥୀ, ଚାରି ଦଫା ଦାବି ନେଇ ରାଜ୍ୟ ବିଧାନସଭାରେ ପ୍ରତିବାଦ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ, ରାଜ୍ୟ ସରକାର ଏଭଳି ସ୍ଲୋଗାନ ଦେଇ ଆସୁଥିବା ବେଳେ ଆଜି ବି ଅନେକ ସ୍କୁଲ ଅଛି ଯେଉଁଠି ଶିକ୍ଷା ବ୍ୟବସ୍ଥା ଅପହଞ୍ଚ ହୋଇପଡ଼ିଛି। ଏହାସହ ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ଠିକ୍ରେ ଖାଇବା ପାଇଁ ମଧ୍ୟ ଦିଆଯାଉନାହିଁ, ଯାହାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ତାଣ୍ଡବାଇ ଗ୍ରାମର ଉନ୍ନତି ମଧ୍ୟ ଇଂରାଜୀ ବିଦ୍ୟାଳୟରେ।
ଏ ହେଉଛି ଆଜିର କୁନି କୁନି ପିଲାଙ୍କ ଭବିଷ୍ୟତ। ଇଚ୍ଛା ନେଇ ଆସିଥାନ୍ତି ପାଠ ପଢ଼ିବା ପାଇଁ, କିନ୍ତୁ ଏହି ସ୍କୁଲରେ ଠିକ୍ ଭାବରେ ଶିକ୍ଷା ଦିଆଯାଉନାହିଁ କି ଠିକ୍ ସେ ଖାଇବା ମଧ୍ୟ ଦିଆଯାଉନାହିଁ। ଶେଷରେ ହଷ୍ଟେଲ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଛାତ୍ରଛାତ୍ରୀ।
ମୋର ନାଁ ସିଂହାଚୌଡ଼ି, ପଞ୍ଚମ ଶ୍ରେଣୀରେ ମୁଁ ପଢ଼ୁଛି। ଏ ସ୍କୁଲରେ ହେଡ଼ ସାର୍ ରହୁନାହାନ୍ତି, କିଛି ଖାଇବା ପାଇଁ ବି ଦେଉନାହାନ୍ତି। ଏ ରବିବାର ଘଣ୍ଟେ ବେଳେ ଭାତ ବାଣ୍ଟିବାକୁ ହେବ ନାହିଁ, ମିଳିବ ନାହିଁ କାହାକୁ, ଟିକେ ଟିକେ ମିଳିବ।
ଏଇଠି ବସିବା ପାଇଁ କହିଲା ଦିଦି, ଅଷ୍ଟମ ରୁମରେ ବସ, ପାଠ ପଢ଼ିବ।
ତମେ କୋଉ କ୍ଲାସ୍?
ଆମେ ଚତୁର୍ଥ।
ଏଟା କୋଉ ଶ୍ରେଣୀରେ ବସୁଛ?
ଅଷ୍ଟମ, ସପ୍ତମ, ଷଷ୍ଠ।
କିଛି ଦିନ ପୂର୍ବେ ଗ୍ରାମବାସୀ ଓ ସରପଞ୍ଚ ସ୍କୁଲର ଦ୍ୱାରସ୍ଥ ହୋଇ ପ୍ରଧାନ ଶିକ୍ଷକଙ୍କୁ ନିମ୍ନମାନର ଖାଦ୍ୟ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ବୋଲି ପଚାରିବାରୁ ସେ ବହୁତ ଝଗଡ଼ା କରିଥିଲେ। ପରେ ସ୍କୁଲ ସଭାପତି ଗଣମାଧ୍ୟମର ଦ୍ୱାରସ୍ଥ ହୋଇଥିଲେ। ସୂଚନା ଅନୁଯାୟୀ, ଗଣମାଧ୍ୟମକୁ ଦେଖି ସ୍କୁଲର ଜଣେ ଶିକ୍ଷୟିତ୍ରୀ ଚତୁର୍ଥ ଶ୍ରେଣୀର ପିଲାଙ୍କୁ ଅଷ୍ଟମ ଶ୍ରେଣୀରେ ବସାଇଥିଲେ।
ଏ ଯେଉଁ ପିଲାଙ୍କର ପରିସ୍ଥିତି ଯାହା, ମାନେ ଖାଇବା ପିଇବା ଭଲ ହେଉନି। ସ୍କୁଲର ସମସ୍ୟା ଏମିତି, ଗାଁ ଲୋକ କହିଥିଲେ ଖାଇବା ପିଇବା ଭଲ ହେଉନି, ଆପଣ ଏ ପିଲାଙ୍କୁ ଦେଖୁନାହାନ୍ତି, ରହୁନାହାନ୍ତି, ଏହା ବି ଗାଁ ଲୋକ କହିଥିଲେ। ଆଉ ଆମ ସ୍କୁଲରେ ସମସ୍ୟା ଗୋଟେ ଯେ ସାର୍ ଏଇଠି ଏକରେ ହେଡ଼୍ ସାର୍ ଏଇଠି ରହୁନାହାନ୍ତି। ଆମ ସ୍କୁଲରେ ହେଡ଼୍ ସାର୍ ରହିବା କଥା, କାହିଁକିନା ପିଲା ଓନ୍ଲି କାଲି ପିଲା ରହିଲେ ବାଇଚାନ୍ସ ରାତିରେ କ'ଣ ଗୋଟେ ହେଲେ ସାର୍ ରହିବା କଥା କି ନାହିଁ? ଲୋକ ଗୋଟେ ଦିନ ଆସିକି କହିଥିଲେ ସାର୍ଙ୍କୁ, ସାର୍ କହିଲେ ଯେ ମୁଁ ଦଶହରା ପରେ ଆସିବି, ତଥାପି ଏଇଠି ଆସି ରହୁନାହାନ୍ତି।
ଗଣମାଧ୍ୟମ ପ୍ରତିନିଧି ଏ ବିଷୟରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ଖାଇବାକୁ ଦିଆଯାଉଛି ବୋଲି ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ। ପିଲା ଅଭିଯୋଗ ଆଣିଲେ ମୁଁ କ'ଣ କରିବି ବୋଲି ଖାମଖିଆଲି ଭାବେ କହିଥିଲେ। ଏହି ବିଷୟରେ ଆମ ପ୍ରତିନିଧି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ବିଇଓ ଛୁଟିରେ ଅଛନ୍ତି, ମୁଁ ଏହି ବିଷୟରେ ଇନକ୍ୱାରି କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମତ ରଖିଛନ୍ତି।
ଠିକ୍ ଖାଇବା ଦିଆହେଉଛି, ପିଲା ବି ରହୁଛନ୍ତି। ଆଉ ମୁଁ ବି ମଝିରେ ମଝିରେ ଆସିକି ରହୁଛି। ସେ ଯେଉଁ ମୋର ଜଣେ ଷ୍ଟାଫ୍, ସେ ହଷ୍ଟେଲ ପିଲାଙ୍କ ଦାୟିତ୍ୱରେ ରହୁଥିଲେ। ଆଉ ବର୍ତ୍ତମାନ ତାଙ୍କ ମିସେସ୍ ଦେହ ଖରାପ ଥିବାରୁ ସେ ରହୁନାହାନ୍ତି, କିନ୍ତୁ ଆମ ରୋଷେଇଆ ଆସିକି ସେ ରହୁଛି। ଆମର ଦିଦି ବି ରହୁଛନ୍ତି ସ୍କୁଲରେ। ପିଲାଙ୍କୁ ଟିଫିନ୍ ଦିଆହେଉଛି। ପିଲା ମନା କରେ, ମୁଁ କ'ଣ କରିବି ଆଉ?
ତ ପିଲା ଅଭିଯୋଗ କରୁଛନ୍ତି ପିଲା ଖାଇବା ଠିକ୍ ସେ ଦିଆହଉନି, ଛାଡ଼ିକି ପଳେଇଛନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
ପିଲା ଅଲଗା ହଷ୍ଟେଲଠୁ ଏଠୁ ଭଲ ଖାଦ୍ୟ ଖାଉଛନ୍ତି। ମୁଁ ବି ପ୍ରାୟ ସବୁ ଜିନିଷ ଆଣିକି ପିଲାଙ୍କ ପାଖରେ ପହଞ୍ଚଉଛି। ତେଣୁ ପିଲା ଖାଇବାର କୌଣସି ଅବହେଳା ନାହିଁ।
ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ରାଜ୍ୟ ସବୁଜ ପତ୍ରିକାଧାରୀ ଉନ୍ନୟନ ପରିଷଦର ଅହୋରାତ୍ର ଗଣଧାରଣା ଚାଲିଥିଲା। ବିଭିନ୍ନ ଦାବି ନେଇ ଏହି ଗଣଧାରଣା ଚାଲୁ ରହିଥିଲା। ଗତକାଲି ଅପରାହ୍ନରେ ପରିଷଦର ସଦସ୍ୟଙ୍କୁ ଡକାଇ ଆଲୋଚନା କରିଥିଲେ। ଏହାସହ ଫଳାଫଳ ଘୋଷଣା ପାଇଁ 7 ଦିନ ସମୟ ନେଇଥିଲେ ମନ୍ତ୍ରୀ। ଏହି ସମୟ ଅବଧି ମଧ୍ୟରେ ଯଦି ଦାବି ପୂରଣ ନ ହୁଏ, ତେବେ ପୁନଶ୍ଚ ଗଣଧାରଣାକୁ ଜୋରଦାର କରାଯିବ ବୋଲି ପରିଷଦ ଜଣାଇଛି। ଅଣକର୍ମଚାରୀ ସବୁଜ ପତ୍ରିକାଧାରୀମାନଙ୍କୁ ମାସିକ 7050 ଟଙ୍କା ପ୍ରୋତ୍ସାହନ ଭତ୍ତା, ସହରାଞ୍ଚଳ ଘରଡିହହୀନ ସବୁଜ ପତ୍ରିକାଧାରୀ ପରିବାରଙ୍କୁ 40 ଡିସିମିଲ୍ ଓ ଗ୍ରାମାଞ୍ଚଳର ଘରଡିହହୀନ ସବୁଜ ପତ୍ରିକାଧାରୀ ପରିବାରକୁ 80 ଡିସିମିଲ ପଟ୍ଟା ଦେବା ଦାବିରେ ଲୋୟର ପିଏମ୍ଜି ଠାରେ ଅହୋରାତ୍ର ଗଣଧାରଣା ଚାଲୁ ରହିଥିଲା। ହଜାର ହଜାର ସବୁଜ ପତ୍ରିକାଧାରୀଙ୍କ ଦାବିକୁ ସରକାରଙ୍କ ମନ୍ତ୍ରିସ୍ତରୀୟ କମିଟି ବିଚାରକୁ ନେଇ ଗତକାଲି ଅପରାହ୍ନରେ ପରିଷଦର ସାଧାରଣ ସମ୍ପାଦକ ଦେବରାଜ ନାୟକ, ସଂଗଠନ ସମ୍ପାଦକ ଅରୁଣ କୁମାର ସ୍ୱାଇଁ, କଟକ ଜିଲ୍ଲା ସଭାନେତ୍ରୀ ମଞ୍ଜୁଲତା ସ୍ୱାଇଁ ଓ ଖୋର୍ଦ୍ଧା ଜିଲ୍ଲା ସଭାନେତ୍ରୀ ରଞ୍ଜୁ ମହାପାତ୍ର ପ୍ରମୁଖଙ୍କୁ ଡକାଇ ଆଲୋଚନା କରିଥିଲେ। କମିଟିର ଅଧ୍ୟକ୍ଷ ତଥା ମାନ୍ୟବର ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଓ କମିଟିର ଅନ୍ୟତମ ସଦସ୍ୟ ମାନ୍ୟବର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଅନେକ ଆଲୋଚନା ପରେ ଫଳାଫଳ ଘୋଷଣା ପାଇଁ 7 ଦିନ ସମୟ ନେଇଥିଲେ।
ମୋର ଦାବି ହେଉଛି, ଆମର 1 ତାରିଖ ଏ ଦାବି ପାଇଁ ଆମେ ରାଜରାସ୍ତାକୁ ମହିଳାମାନେ ଓହ୍ଲାଇ ଆସିଛୁ। ସ୍ୱର୍ଗତ ବିଜୁ ପଟ୍ଟନାୟକ ଏ ଦାବି ରଖିଥିଲେ। ସମ୍ବିଧାନ 14 ଏବଂ 21 ଧାରାରେ ଯେ ଲିପିବଦ୍ଧ ହୋଇଛି, ସେଇ ଦାବି ନେଇ ଆମେ ବହୁତ ସଂଗ୍ରାମ ବି କରିଚାଲି ଆସିଛୁ। 10 ବର୍ଷ ହେଲା ଜାରି ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଦାବି ପୂରଣ ହୋଇନାହିଁ। ସେଥିପାଇଁ ଆମର ଦାବି ରହୁଛି ଯେ ପ୍ରତ୍ୟେକ ସବୁଜ ପତ୍ରିକାଧାରୀ ମା ଭଉଣୀମାନଙ୍କୁ 750 ଟଙ୍କା ଲେଖା ଭତ୍ତା ଦିଆଯାଉ, ଗ୍ରାମାଞ୍ଚଳରେ 8 ଡିସମିଲ 80 ଡିସମିଲ ଜାଗା ଦିଆଯାଉ, ସହରାଞ୍ଚଳରେ 40 ଡିସମିଲ ଜାଗା ଦିଆଯାଉ, ଆଉ ଆମର ମା ଭଉଣୀମାନଙ୍କର ସମ୍ମାନ ରଖାଯାଉ। ଯେଉଁ ସମ୍ମାନ ପାଇଁ ଯଦି ସେଥିପାଇଁ ଯେଉଁ ସବୁଜଧାରୀ ପତ୍ରିକା ଭଉଣୀ ଏବଂ ମା ମାନେ ଏଠି ପଢ଼ି ଆସିଛନ୍ତି, ସେମାନଙ୍କ ପ୍ରତ୍ୟେକ ପିଲାଙ୍କର ଷ୍ଟଡି ପାଇଁ କିଛି ସରକାର ସୁବିଧା।
ପ୍ରତିନିଧି ମଣ୍ଡଳୀ କମିଟିକୁ ସମ୍ମାନ ଦେଇ ରାଜରାସ୍ତାରୁ ଧାରଣାକୁ ସ୍ଥାନାନ୍ତର କରି ନିର୍ଦ୍ଧାରିତ ଧାରଣାସ୍ଥଳୀରେ ପ୍ରତୀକ ଧାରଣା ଚାଲୁ ରଖିବେ ବୋଲି ପରିଷଦ ତରଫରୁ ସିଦ୍ଧାନ୍ତ ନିଆଯାଇଥିଲା। ଉକ୍ତ ଧାରଣା କମିଟିର ନିର୍ଦ୍ଧାରିତ ଅବଧି ପର୍ଯ୍ୟନ୍ତ ଚାଲୁ ରହିବ। ଉକ୍ତ ସମୟର ଅବଧି ମଧ୍ୟରେ ଯଦି ଦାବି ପୂରଣ ନ ହୁଏ, ତାହେଲେ ଉକ୍ତ ଗଣଧାରଣାକୁ ଜୋରଦାର କରାଯିବ ବୋଲି ପରିଷଦ ତରଫରୁ ନିଷ୍ପତ୍ତି ନିଆଯାଇଛି। ପରିଷଦର ଦୃଢ଼ ଆଶା ଓ ବିଶ୍ୱାସ ରହିଛି ଯେ ମାନ୍ୟବର ମନ୍ତ୍ରିସ୍ତରୀୟ କମିଟି ନିଶ୍ଚୟ ଉଚିତ ପଦକ୍ଷେପ ଗ୍ରହଣ କରିବେ ଓ ଏହାଦ୍ୱାରା ଓଡ଼ିଶାର ପ୍ରାୟ 7.5 ଲକ୍ଷ ସବୁଜ ପତ୍ରିକାଧାରୀ ପରିବାର ଉପଯୁକ୍ତ ନ୍ୟାୟ ପାଇପାରିବେ। ଏହା ନିର୍ଦ୍ଧାରିତ ସମୟ ମଧ୍ୟରେ ସମ୍ପାଦିତ ହେଲେ ପରିଷଦ କମିଟି ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବେ ବୋଲି ପରିଷଦ ତରଫରୁ ଏକ ପ୍ରେସ୍ ବିବୃତ୍ତିରେ କୁହାଯାଇଛି। ଭୁବନେଶ୍ୱରରୁ ଅକ୍ଷୟ କୁମାର ବଳିୟାର ସିଂଙ୍କ ସହ ରାଜକିଶୋର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭଣ୍ଡୁର ହେଲା ଚାଷୀଙ୍କ ବିଧାନସଭା ଘେରାଉ। ମଙ୍ଗଳବାର ରାତି ନ ପାହୁଣୁ ନବନିର୍ମାଣ କୃଷକ ସଂଗଠନର ଟାଣୁଆ ନେତାମାନଙ୍କୁ ପୋଲିସ ଆଗୁଆ ଗିରଫ କରିଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ବୋଡ଼କରେ ପୋଲିସ ସହ ଭ୍ୟାନ୍କୁ 4 ଘଣ୍ଟା ଅଟକ ରଖିଥିଲେ ନବନିର୍ମାଣ କୃଷକ ସଂଗଠନ, ଯାହାଦ୍ୱାରା ସାଧାରଣ ଜୀବନଯାତ୍ରାରେ ବାଧା ଉପୁଜିଥିଲା। ଓଡ଼ିଶା ବିଧାନସଭା ଘେରାଉ କରିବ ନବନିର୍ମାଣ କୃଷକ ସଂଗଠନ। ବୁଧବାର ସକାଳୁ ଲକ୍ଷ ଲକ୍ଷ କୃଷକ ଏଥିରେ ସାମିଲ ହୋଇଛନ୍ତି, ଯାହାକୁ ନେଇ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଛି। ଏହି ସଂଗଠନର ଟାଣୁଆ କର୍ମୀମାନଙ୍କୁ ମଙ୍ଗଳବାର ରାତି ନ ପାହୁଣୁ ପୋଲିସ ଜରିଆରେ ଆଗୁଆ ଗିରଫ କରି ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଉଦ୍ୟମ ଆରମ୍ଭ କରିଛି। ଏହି ମର୍ମରେ ଭଦ୍ରକ ଜିଲ୍ଲା ତିହିଡ଼ି ପୋଲିସ ମଙ୍ଗଳବାର ସକାଳ 6 ଘଟିକାରେ ବୋଡ଼କ, ମହରମପୁର, ଭାଟପଡ଼ା, ମୁକୁନ୍ଦପୁର, ବାହାବଳପୁର ଓ ସୟାମ ପଞ୍ଚାୟତରେ ଡେରା ପକାଇଥିଲା। ସଂଘର କର୍ମୀମାନେ ଗିରଫ ହେବେ ନାହିଁ ଏବଂ ପୋଲିସର ଏତାଦୃଶ ପଦକ୍ଷେପକୁ ବିରୋଧ କରି ବୋଡ଼କରେ ପୋଲିସକୁ ଘେରାଉ କରିଥିଲେ। ପ୍ରାୟ 4 ଘଣ୍ଟା କାଳ ପୋଲ କର୍ମଚାରୀଙ୍କ ସମେତ ଭ୍ୟାନ୍କୁ ମଧ୍ୟ ବୋଡ଼କ ବଜାରରେ ଅଟକ ରହିଥିଲା। ଏହାଫଳରେ ସାଧାରଣ ଜୀବନଯାତ୍ରା ମଧ୍ୟ ବ୍ୟାଘାତ ହୋଇଥିଲା। ନବନିର୍ମାଣ କୃଷକ ସଂଗଠନର କର୍ମୀଙ୍କ ସହ ପରିବାର ଲୋକେ ଓ ଅଞ୍ଚଳବାସୀ ଉକ୍ତ ଘେରାଉରେ ସାମିଲ ହୋଇ ପୋଲିସର ଫେରନ୍ତା ବାଟ ବନ୍ଦ କରିଦେଇଥିଲେ। ପୋଲିସ ଭ୍ୟାନ୍ ନିକଟରେ ଏହି ସଂଘର କର୍ମୀମାନେ ପ୍ରତିବାଦ ସଭା କରିଥିଲେ। କୃଷକମାନଙ୍କର ପ୍ରତିବାଦ କରିବାର ମୌଳିକ ଅଧିକାରକୁ କ୍ଷୁଣ୍ଣ କରାଯାଉଛି।
ଆମେ ନବନିର୍ମାଣ କୃଷକ ସଂଘ ତରଫରୁ ଆସନ୍ତାକାଲି ବୁଧବାର ଦିନ ବିଧାନସଭା ଘେରାଉ କରିବାର ଆମର ଉପସ୍ଥାପନା ରହିଛି। ତେଣୁକରି ଆମ୍ଭେମାନେ ଘେରାଉ କରିବା ପୂର୍ବରୁ ଆମକୁ ପୋଲିସ ବଳପୂର୍ବକ ଗିରଫ କରିଛି। କିନ୍ତୁ ଗିରଫ କରିବା ପୂର୍ବରୁ ଆମର ବଡ଼ ପଞ୍ଚାୟତରେ ଯେପରି ଭାବେ ଆମର କୃଷକ ଭାଇମାନେ ପୋଲିସକି 4 ଘଣ୍ଟା କାଳ ଅଟକ ରଖିଦେଲେ, ତା ଭିତରେ ଆମେ ଜଣେଇଦେଲୁ ଯେ କେମିତି ପ୍ରତିବାଦର ନିଆଁ ଜଳୁଛି। ନବୀନ ସରକାର ଏକୁ ଆମର ମହାସମାବେଶକୁ ଭଣ୍ଡୁର କରିବା ପାଇଁ ଚାହୁଁଛନ୍ତି। ତେଣୁକରି ଯଦି ଏମିତି ଆଗକୁ ସେ କରନ୍ତି, ତାହେଲେ ପ୍ରତି ଗାଁରେ ଏଇ କୃଷକ ସମାବେଶର ଯେଉଁ ପ୍ରତିବାଦ ନିଆଁ ପ୍ରତି ଗାଁରେ ନିଆଁ ଜଳିବ।
ରାଜ୍ୟ ସରକାର ଓ ପୋଲିସ ପ୍ରଶାସନ ବିରୋଧରେ ଏକ ପ୍ରତିବାଦ ସଭା କରିବା ସହ ନାରାବାଜି କରିଥିଲେ। ଏଭଳି ଅଭାବନୀୟ କାଣ୍ଡକୁ ନେଇ ଜିଲ୍ଲା ପ୍ରଶାସନର ମୁଣ୍ଡ ବଥାଇଥିଲା। କାଳ ବିଳମ୍ବ ନକରି ଏସ୍ପି ଓ ଚାନ୍ଦବାଲି ଏସ୍ଡିପିଓ ସଦଳ ବଳେ ତିହିଡ଼ି ଆସିଥିଲେ। ଇତିମଧ୍ୟରେ କର୍ମୀମାନଙ୍କୁ ଗିରଫ କରାଯିବ ନାହିଁ, ମାତ୍ର କେଇ ଘଣ୍ଟା ଥାନାରେ ଅଟକ ରଖି ବ୍ୟକ୍ତିଗତ ମୁଚାଲିକା ବଣ୍ଡ ବଳରେ ଘରକୁ ଫେରିବାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ସେମାନେ ଥାନାକୁ ଆସିଥିଲେ। ପୂର୍ବ ପ୍ରସ୍ତୁତି ମୁତାବକ ଥାନାରେ 50 ଜଣଙ୍କ ବିରୋଧରେ ମାମଲା ରୁଜୁ କରାଯାଇ ସେମାନଙ୍କୁ ଭାତ ଡାଲମା ଖୁଆଇ ଘରକୁ ବିଦା କରାଯାଇଥିଲା। ଏଥିସହ ବୁଧବାର ପୁନଶ୍ଚ ସେମାନେ ଥାନାରେ ହାଜର ହେବାକୁ ତାଗିଦ କରାଯାଇଛି, ଯାହାକୁ ନେଇ ସଂଗଠନ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି। ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ବିରୋଧରେ ଗାଁ ଗଣ୍ଡାରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ନବନିର୍ମାଣ କୃଷକ ସଂଗଠନର ତିହିଡ଼ି ବ୍ଲକ ସଭାପତି ବଳରାମ ମଲ୍ଲିକ, ସୌମ୍ୟ ଗୋପାଳ ନାୟକ, କୃଷକ ନେତା ଗଗନ ବିହାରୀ ମହାନ୍ତି ପ୍ରମୁଖ କର୍ମୀମାନେ ସାମିଲ ହୋଇଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ନରସିଂହପୁର ପଞ୍ଚମୁଖୀ ଛକରୁ ସମସ୍ତ ଚାଷୀଙ୍କୁ ଅଟକାଇ ଗିରଫ କରିଛି ପୋଲିସ। ଚାଷୀମାନେ ଆଜି ଭୁବନେଶ୍ୱର ସମାବେଶକୁ ଆସିବା ବେଳେ ନରସିଂହପୁର ପୋଲିସ ସେମାନଙ୍କୁ ଉଠାଇ ନେଇଥିଲା। ଏ ବିଷୟରେ ନରସିଂହପୁର ପୋଲିସକୁ ପଚାରିବାରୁ ଏ ସମ୍ପର୍କରେ କୌଣସି ମତାମତ ଦେଇପାରିବୁ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ।
ଆଜି ଭୁବନେଶ୍ୱର ସମାବେଶକୁ ଆସିବା ବେଳେ ଚାଷୀମାନଙ୍କୁ ନରସିଂହପୁର ପୋଲିସ, କାନପୁର ପୋଲିସ ଓ ଜିଲିଣ୍ଡା ଫାଣ୍ଡି ପୋଲିସ ସମସ୍ତଙ୍କୁ ଅଟକାଇ ପଞ୍ଚମୁଖୀ ଛକଠାରୁ ନରସିଂହପୁର ଥାନା ପର୍ଯ୍ୟନ୍ତ ଚଲାଇ ଚଲାଇ ନେବା ବେଳେ ଚାଷୀମାନେ ପ୍ରାଇଜ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ସ୍ଲୋଗାନ ଦେଇ ଥାନା ପର୍ଯ୍ୟନ୍ତ ବିକ୍ଷୋଭ କରିବା ସହ ପୋଲିସ ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ।
ଆଜି ଗୋଟେ ବିକ୍ଷୋଭ ଥିଲା, ଶାନ୍ତିପୂର୍ଣ୍ଣ ବିକ୍ଷୋଭ। ଦୀର୍ଘ ବର୍ଷ ଧରି ନବନିର୍ମାଣ କୃଷକ ସଂଗଠନ ଯେଉଁ କାମ କରିଆସିଛି, କେଉଁଠି କିଛି ବିଶୃଙ୍ଖଳା ହେଇନି। ଆପତ୍ତି କରିବାକୁ ଯାଉଥିଲୁ ଯେଉଁ ନ୍ୟାଯ୍ୟ ଦାବି ଆମର ପ୍ରାଇଜ୍, ପ୍ରେଷ୍ଟିଜ୍, ପେନ୍ସନ୍, ଦୀର୍ଘ ଦିନ ଯେଉଁ କାମ ଚାଲିଥିଲା। କିନ୍ତୁ ହଠାତ୍ କାହିଁ ଯେ ପୋଲିସ ଆମକୁ ଅଟକେଇଲା। ଭୁବନେଶ୍ୱର ଯେତେ ସମସ୍ତେ ଯାଉଛନ୍ତି, ସବୁ ଚାକିରିଆମାନେ ଯାଉଛନ୍ତି ବିକ୍ଷୋଭ କରିବା ପାଇଁ, କିନ୍ତୁ ଚାଷୀ ଯିଏକି ଶୃଙ୍ଖଳିତ ଅବସ୍ଥାରେ ଆମେ କାମ କରୁଛୁ, ଆମକୁ କାହିଁକି ପୋଲିସ ଅଟକେଇଲା? ଆମେ ବି ଆଶ୍ଚର୍ଯ୍ୟ ହେଉଛୁ। ଏ ଗଣତାନ୍ତ୍ରିକ ରାଷ୍ଟ୍ର ନାଇଁ ଅଗଣତାନ୍ତ୍ରିକ କାମ ଆମେ ଜାଣିପାରୁନୁ, କହିବାର କ୍ଷମତା ମଧ୍ୟ ଆମର ନାହିଁ। ତେଣୁ ଆମେ ଏଟାକୁ ଭାରି ନିନ୍ଦା କରୁଛୁ। ଆଗାମୀ ଦିନରେ ଏଇଟା ନିଶ୍ଚିତ ଭାବରେ ଗୋଟେ ମହଙ୍ଗା ପଡ଼ିବ ସରକାର ପାଇଁ। ଆମେ କିନ୍ତୁ ଚାହୁଁଛୁ ଶୃଙ୍ଖଳାରେ ଦେଶର ଅଖଣ୍ଡତା ବଞ୍ଚୁ। ଚାଷୀ ଯିଏ ଦେଶର ଉଚିତ ମାଲିକ, ସମସ୍ତଙ୍କୁ ଖାଦ୍ୟ ଯୋଗାଉଛି, ଭୋଟ କ୍ଷମତା ତା ହାତରେ ବି ଅଛି, ସେମାନେ ବଞ୍ଚନ୍ତୁ ଅତି କମରେ। ସେଥିପାଇଁ ମାତ୍ର 5000 ଟଙ୍କା ସୁରକ୍ଷା ଭତ୍ତା ମାଗିଛୁ। ଆଉ ଚାଷୀକୁ ଉଚିତ ସମ୍ମାନ ଦିଅ, ଚାଷୀର ଯେଉଁ ସମ୍ମାନ ନାହିଁ, ଚାଷୀ ଦ୍ରବ୍ୟର ଉଚିତ ମୂଲ୍ୟ ଦିଅ। ଏଇ କଥା ନେଇ ଅକ୍ଷୟ ଭାଇ ଯେଉଁ କାମ କରୁଛନ୍ତି, ତାଙ୍କୁ ଆମେ ସମର୍ଥନ ଦେବାକୁ ଏହି ବିକ୍ଷୋଭ ପାଇଁ ଯାଉଥିଲୁ, କିନ୍ତୁ ହଠାତ୍ ପୋଲିସ ଆମକୁ ଅଟକେଇବାଟା ନିନ୍ଦା କରୁଛୁ।
ଏ ବିଷୟରେ ନରସିଂହପୁର ପୋଲିସକୁ ପଚରାଯିବାରୁ ଏ ସମ୍ପର୍କରେ କୌଣସି ମତାମତ ଦେଇପାରିବୁ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। କାଳିଆ ଯୋଜନା ସରକାରଙ୍କ ଏକ ନିର୍ବାଚନୀ ଚାଲ ବୋଲି ଚାଷୀ ନେତା ସୁଶାନ୍ତ ମହାନ୍ତି ସୂଚନା ଦେଇଥିଲେ। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପୁଣି ରାଜରାସ୍ତାକୁ ଓହ୍ଲାଇଲା ଗାଁ ସାଥୀ ସଂଘ। ଚାରି ଦଫା ଦାବି ନେଇ ରାଜ୍ୟ ବିଧାନସଭାରେ ଭିକ୍ଷା ଥାଳ ଧରି ନିଆରା ଢଙ୍ଗରେ ପ୍ରତିବାଦ ଜଣାଇଛି ଦୀର୍ଘ 11 ବର୍ଷ ଧରି କାର୍ଯ୍ୟରତ ଗାଁ ସାଥୀ ସଂଘ। ସରକାର ଦାବି ପୂରଣ ପାଇଁ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ଦ୍ୱାରା ବାରମ୍ବାର ପ୍ରତିଶ୍ରୁତି ପ୍ରଦାନ କରୁଥିଲେ ମଧ୍ୟ ଏଯାବତ୍ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ପୁଣି ରାଜରାସ୍ତାକୁ ଓହ୍ଲାଇଲା ଗାଁ ସାଥୀ ସଂଘ। ମାସିକ 6000 ଟଙ୍କାରୁ ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି ଦାବି ପୂରଣ ଲାଗି ମୁଖ୍ୟମନ୍ତ୍ରୀଙ୍କର ସିଧାସଳଖ ହସ୍ତକ୍ଷେପ, ଏକ 5 ବର୍ଷିଆ ଆର୍ଥିକ ସହାୟତା ରାଶିର ପ୍ୟାକେଜ ଓ ପ୍ରତି ମାସ 15 ଦିନରୁ କମ୍ କାର୍ଯ୍ୟ ପାଉଥିବା ସମସ୍ତ ଗାଁ ସାଥୀମାନଙ୍କ ଆର୍ଥିକ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର କର୍ପସ ଫଣ୍ଡ ଗଠନ କରି ଚାରି ଦଫା ଦାବି ନେଇ ରାଜ୍ୟ ବିଧାନସଭାରେ କିଛି ନିଆରା ଢଙ୍ଗରେ ପ୍ରତିବାଦ ଜଣାଇଛନ୍ତି ପଞ୍ଚାୟତରାଜ ବିଭାଗରେ 11 ବର୍ଷ ଧରି କାର୍ଯ୍ୟରତ ଗାଁ ସାଥୀ। ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ସଭାପତି ଓ ସମ୍ପାଦକ ଯଥାକ୍ରମେ ସୌଭାଗ୍ୟ ମିଶ୍ର ଓ ଲକ୍ଷ୍ମୀଧର ବିଶ୍ୱାଳଙ୍କ ନେତୃତ୍ୱରେ ହଜାର ହଜାର ଗାଁ ସାଥୀ ସଂଗଠକମାନେ ଆଜି ପୂର୍ବାହ୍ନରେ ଲୋୟର ପିଏମ୍ଜିଠାରେ ଏକତ୍ରିତ ହୋଇ ସ୍ୱତନ୍ତ୍ର ଭାବେ ଆନ୍ଦୋଳନ ଜରିଆରେ ହାତରେ ଭିକ୍ଷା ଥାଳି ଧରି ରାଜ୍ୟ ସରକାରଙ୍କ ନିକଟରେ ସଂଘର ଚାରି ଦଫା ଦାବି ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାର ଏମାନଙ୍କର ପେଟକୁ ଦାନା ଦେବା ପାଇଁ ସର୍ବନିମ୍ନ ମାସିକ ପ୍ରୋତ୍ସାହନ ରାଶି ପ୍ରଦାନ ଲାଗି ନିଜର ପଞ୍ଚାୟତିରାଜ ମନ୍ତ୍ରୀଙ୍କ ଦ୍ୱାରା ବାର ବାର ପ୍ରତିଶ୍ରୁତି ପ୍ରଦାନ କରିଚାଲିଥିଲେ ମଧ୍ୟ ଏଯାବତ୍ ସେଭଳି କୌଣସି ବାସ୍ତବ ପଦକ୍ଷେପ ନେଇନାହାନ୍ତି ବୋଲି ସଂଘ ତରଫରୁ ପ୍ରକାଶ ପାଇଛି।
ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟିରେ ସଦସ୍ୟ ଥିବା ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ଉକ୍ତ ପଞ୍ଚାୟତିରାଜ ବିଭାଗରେ 2009ରୁ 2012 ଯାଏଁ କ୍ୟାବିନେଟ୍ ମନ୍ତ୍ରୀ ଥାଇ ଏମାନଙ୍କ ପାଇଁ କିଛି ପ୍ରଶାସନିକ ଉଦ୍ୟମ ଆରମ୍ଭ କରିଥିଲେ ବୋଲି ସାଧାରଣ ସମ୍ପାଦକ ଶ୍ରୀମାନ ବିଶ୍ୱାଳ ପ୍ରକାଶ କରିଛନ୍ତି। ଏଣୁ ସେହି ମନ୍ତ୍ରୀସ୍ତରୀୟ କମିଟିରେ ଥିବା ଆଉ ଦୁଇ ଜଣ ଉଦାରବାଦୀ ତଥା ହୃଦୟବାନ ମନ୍ତ୍ରୀ ତଥା ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଓ ଶ୍ରୀଯୁକ୍ତ ନୃସିଂହ ସାହୁଙ୍କୁ ସାଥିରେ ନେଇ ଶ୍ରୀ ସାମଲ ଗାଁ ସାଥୀଙ୍କ ପ୍ରକୃତ ଦାବିକୁ ଗୁରୁତ୍ୱ ଦେଇ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ି ମାସକୁ କିପରି ସ୍ଥିର ଭାବରେ ସମସ୍ତ ନ୍ୟାୟ ଆଶାୟୀ ଗାଁ ସାଥୀ 6000 ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥ କାର୍ଯ୍ୟ ସହିତ ପାଇପାରିବେ, ତାର ପ୍ରଶାସନିକ ବ୍ୟବସ୍ଥା କରିବା ପାଇଁ ସମସ୍ତ ଗଣମାଧ୍ୟମ ଜରିଆରେ ଆଜି ବିନମ୍ର ନିବେଦନ ଜଣାଇଛନ୍ତି ଗାଁ ସାଥୀ ସଂଘର ଶତାଧିକ ରାଜ୍ୟ ଓ ଜିଲ୍ଲା ଓ ବ୍ଲକର କମିଟିର ସଭ୍ୟ ସଭ୍ୟାଗଣ।
ଏଜେଣ୍ଡା ଭାରି ସ୍ପଷ୍ଟ ଅଛି ଯେ ଆମେ 11 ବର୍ଷ ଧରି ଯେଉଁ ଗୋଟିଏ ନ୍ୟାୟକୁ ଅପେକ୍ଷା କରିଛୁ, କମ୍ ସେ କମ୍ ଓଡ଼ିଶାର ସମସ୍ତ ଗାଁ ସାଥୀ 6000 ଉର୍ଦ୍ଧ୍ୱ ମାସିକ ପ୍ରୋତ୍ସାହନ ପାଇବେ ଆଉ ସରକାରୀ କାର୍ଯ୍ୟ ଯାହା ମିଳିବ ତାହା କରିବେ। ଇଏ ହେଉଛି ମୂଳ ଏଜେଣ୍ଡା। ବାକି ତାକୁ ପୂରଣ କରିବା ପାଇଁ ସରକାର ଯେଉଁ ପଦକ୍ଷେପ ଆରମ୍ଭ କରିଛନ୍ତି, ମିନିମମ୍ ମାସକୁ 10 ଦିନ କାମ, ତାକୁ ଅତି କମରେ 15 ଦିନ କରାଯାଉ, ଗ୍ୟାରେଣ୍ଟେଡ଼ କରାଯାଉ। ଯାହାକୁ କାମ ଦେଇ ନ ପାରିବେ ତାକୁ କର୍ପସ୍ ଫଣ୍ଡ ଗଠନ କରିକି କମ୍ ସେ କମ୍ ଯେତିକି ଦିନ ନ ଦେଇପାରିବେ ସେତିକି ଦିନ ପାଇଁ ଇଣ୍ଟୁ ସେମି ସ୍କିଲ୍ ମଜୁର ଯାହା ହେଉଛି ପ୍ରଦାନ କରନ୍ତୁ। ବାକି ଖାଲି ସେତିକି ନୁହେଁ, ଏ ବିଷୟରେ ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରନ୍ତୁ। ଇଏ ହେଉଛି ବିଷୟ। ବାକି କଥା ହେଲା ଯେ ଆମେ ଯେଉଁମାନେ ଓଡ଼ିଶା ଗାଁ ସାଥୀ ଥିଲେ ସେମାନଙ୍କୁ ଖୋଜି ଖୋଜି ନ୍ୟାୟ ଦିଆଯାଉ, ପଲିଟିକାଲି ରାଜନୈତିକ ହସ୍ତକ୍ଷେପ ନ ହେଉ। ଏସବୁ ବିଷୟକୁ ନେଇକି ଗତ 3 ତାରିଖରୁ ଆମେ ଧାରଣା ଥିଲୁ। ସେଇଦିନ ଠାରୁ 25 ଜଣ ଅନଶନ କରିଥିଲେ। କାଲି ମେଡ଼ିକାଲାଇଜ୍ ହେଲେ 3 ଜଣ, ନିଜେ ବି ଥିଲୁ ଏବଂ ଡକ୍ଟର ଛାଡ଼ିଲେନି, କହିଲେ ଲେଖିକି ଯାଅ ଅଣ୍ଡରଟେକିଂ, ତାକୁ ବି କରିକି ଆସିଲୁ। ଏଇ ଆନ୍ଦୋଳନ ଶେଷ ପର୍ଯ୍ୟନ୍ତ, ଲକ୍ଷ୍ୟ ପ୍ରାପ୍ତି ପର୍ଯ୍ୟନ୍ତ ଚାଲିବ। ଗଣମାଧ୍ୟମ ଜରିଆରେ ସାରା ଓଡ଼ିଶାର ଗାଁ ସାଥୀଙ୍କୁ ଅନୁରୋଧ କରୁଛୁ, ଭବିଷ୍ୟତ କାର୍ଯ୍ୟପନ୍ଥା ରାଜ୍ୟ କମିଟି ବସିକି ଚିନ୍ତା କରିବ। କିନ୍ତୁ ବର୍ତ୍ତମାନ ଆମେ ଆଶାବାଦୀ ଏଇଥିପାଇଁ ଏକ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ଗଠନ ହେଇଛି। ଅନେକ ପ୍ରପୋଜାଲକୁ ସେମାନେ ଗ୍ରହଣ କରୁଛନ୍ତି। ଆମ ଭାଇମାନେ ମଧ୍ୟ ଭେଟିଥିଲେ ଆଜି, ତାଙ୍କର ବିଚାର ମଧ୍ୟ ଆମ ସପକ୍ଷରେ ଯିବ ବୋଲି ସେମାନେ କମିଟମେଣ୍ଟ ଦେଇଛନ୍ତି। ତେଣୁ ଏସବୁ ସରିବା ପରେ ଯଦି ଦାବି ପୂରଣ ନ ହୁଏ ଆପଣଙ୍କ କଥା ଅନୁସାରେ, ତାହେଲେ ପରବର୍ତ୍ତୀ ସମୟରେ ଟିମ୍ ବସିକି ଆମେ ଡିସିସନ୍ ନେବୁ। ସେ ଡିସିସନ୍କୁ ମଧ୍ୟ ଗଣମାଧ୍ୟମକୁ ଜଣାଇବୁ।
ଆଜିର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କୋଷାଧ୍ୟକ୍ଷ ପ୍ରତାପ ମଲ୍ଲିକ, ଚଞ୍ଚଳା ବେହେରା, ସବିତା ସାହୁ, ସୁଶୀଳା ନାୟକ ଓ ସାରା ଓଡ଼ିଶାରୁ ଆସିଥିବା ଶହ ଶହ ଗାଁ ସାଥୀ ସଂଗଠକମାନେ ଉପସ୍ଥିତ ରହିଥିଲେ। ଅବିଳମ୍ବେ ସଂଘର ଦାବି ପୂରଣର ବ୍ୟବସ୍ଥା କରା ନଗଲେ ଉକ୍ତ ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ଯାଏଁ ଚାଲୁ ରହିବା ସହ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସଂଘର ସଂଗଠକମାନେ ମିଳିତ ଭାବେ ଜଣାଇଛନ୍ତି। ଭୁବନେଶ୍ୱରରୁ ଅକ୍ଷୟ କୁମାର ବଳିୟାର ସିଂଙ୍କ ସହ ରାଜକିଶୋର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।